ବନ୍ଦେ ଉତ୍କଳ ଜନନୀ ସ୍ରଷ୍ଟା ଭଦ୍ରକ ମାଟିର ବୀରପୁତ୍ର, ଗର୍ବ ଓ ଗୌରବ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ସାହିତ୍ୟିକ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ଭଦ୍ରକ ପୌରାଧକ୍ଷା ଗୁଲମକ୍କୀ ହବିବ।
ଆଜି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର 136ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏଇଟା ଆମ ପାଇଁ ଗର୍ବ ଏବଂ ଗୌରବର କଥା ଯେ କାନ୍ତକବି ଏହି ଭଦ୍ରକ ମାଟିରେ ଜନ୍ମଗ୍ରହଣ କରିଥିଲେ। ସେ ଭଦ୍ରକ ମାଟିର ଜଣେ ସନ୍ତାନ ଏବଂ ସେ ଜଣେ ଶ୍ରେଷ୍ଠ କବି ଥିଲେ। ବନ୍ଦେ ଉତ୍କଳ ଜନନୀ ମଧ୍ୟ ସେ ରଚିତ କରିଥିଲେ ଏବଂ 109 ବର୍ଷ ପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ଏହି ରଚନାକୁ, ଏହି ଗୀତକୁ
ସେ ରାଜ୍ୟ ଗୀତ, ରାଜ୍ୟ ସଙ୍ଗୀତ ଭାବରେ ମାନ୍ୟତା ଦେଇଥିବାରୁ
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଏବଂ ସମସ୍ତଙ୍କୁ ଆଉ ଥରେ ତାଙ୍କ ଜନ୍ମଦିନ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
Bureau report, STQ media.